ଚାରି ପାନି ଦେଉଛି ଆଜି ଏନେ ପାନି, କାଲି ସକାଳୁ ପାନି, ସନ୍ଧ୍ୟା ପାନି କଣ
ମେଡିସିନ ଦୋକାନୀ ହେଲେ ମନେ ମନେ ଡାକ୍ତର, ମୁହେଁ ମୁହେଁ କୋଭିଡ ଟେଷ୍ଟ।
ଥଣ୍ଡା ହେଇକି ମାନେ ଇଏ ଲାଗୁଛି, କଣ କଲେ ଟେମ୍ପରେଚର ବଡିରେ ରହୁଛି।
ଥଣ୍ଡା, କାଶ, ଛିଙ୍କ, ଏମିତିକି ଦେହରେ ଟେମ୍ପରେଚର ଅଛି କହିଲା ପରେ ବି ସବ୍ ଜାନ୍ତା ଭଳି କହୁଛନ୍ତି ଇଏ କରୋନା ନୁହେଁ।
ଖାଦ୍ୟ ଖାଇକି ଏଥିରୁ ଗୋଟେ, ଏଥିରୁ ଗୋଟେ, ଏଥିରୁ ଗୋଟେ ହେଲା।
ଆଚ୍ଛା।
ଚାରିପାନ ଥଣ୍ଡା ଔଷଧ ଏବଂ ଆଣ୍ଟିବାୟୋଟିକ୍ ବଟିକାରେ ଖାମ ଫତେ। ଶୁଣନ୍ତୁ ଖୋର୍ଦ୍ଧା ଜିଲ୍ଲା ରଣପୁର ସୁରକାବାଡ଼ି ଛକର ଜଣେ ଔଷଧ ଦୋକାନୀଙ୍କ କଥା।
ଥଣ୍ଡା ହେଇକି ମାନେ ଇଏ ଲାଗୁଛି, କଣ କଲେ ଟେମ୍ପରେଚର ବଡିରେ ରହୁଛି। ନାକରୁ ଟିକେ ପାଣି ବାହାରିଲା ଭଳିଆ ଲାଗୁଛି, ମୁଣ୍ଡ ବିନ୍ଧା ହଉଛି, କାଶ ଛିଙ୍କ ହଉଛି।
ଚାରି ପାନି ଦେଉଛି ଆଜି ଏନେ ପାନି, କାଲି ସକାଳୁ ପାନି, ସନ୍ଧ୍ୟା ପାନି କଣ ପାନି।
ଟେଷ୍ଟ ଫେଷ୍ଟ ମତେ କରିବାକୁ ପଡିବନି ତ?
କୋଭିଡ-19 ଟେଷ୍ଟ କରିବେ। ତମେ କଣ କୋଉଠି ଥିଲ, ବାହାରେ ଥିଲ କି?
ନା ନା।
ବାହାରେ ନଥିଲ ତ ଆଉ ଆମ ଏମାନଙ୍କୁ ହଉଛି କି?
ଶୁଖିଲା କାଶ ତ ହଉଛି ଆଜ୍ଞା।
ଏଇଟା ଅଲଗା, ଏଇଟା କଣ ହେଇଯାଉଛି।
ଶରୀରର ତାପମାତ୍ରା ଜାଣିବାକୁ ଏବେ ବିଭିନ୍ନ ସ୍ଥାନରେ ହେଉଛି ଥର୍ମାଲ ସ୍କ୍ରିନିଂ। ତାପମାତ୍ରା ବଢ଼ିବା କରୋନାର ଅନ୍ୟତମ ଲକ୍ଷଣ, ଅଥଚ ଔଷଧ ଦୋକାନୀଙ୍କର ସେଥିପ୍ରତି କିନ୍ତୁ ପରବାୟ ନାହିଁ। ଫ୍ଲୁ ଲକ୍ଷଣ, ଶୁଖିଲା କାଶ ଥିବା ଶୁଣିବା ପରେ ବି ନୋ ଟେନସନ୍, ହାତ ପାନ୍ତରେ ଔଷଧ ହାଜିର। ଗାଁ ଗହଳି କଥା ଛାଡ଼ି ଦିଅନ୍ତୁ, ଖୋର୍ଦ୍ଧା ସହରର ଏହି ମେଡିସିନ ଦୋକାନୀ ତ ଡାକ୍ତରଖାନା ଗଲେ ଭିତରେ ଭର୍ତ୍ତି କରିଦେବେ ବୋଲି କହି ଡରାଇବାକୁ ମଧ୍ୟ ପଛାଉନାହାନ୍ତି।
ଥଣ୍ଡା ହେଇଛି, ତଣ୍ଟି ଟିକେ ଗତଗତ ହେଉଛି ଆଉ କାଶ ହେଉଛି, ଜ୍ୱର ଟିକେ ରହୁଛି, ଟେମ୍ପରେଚର ଟିକେ ରହୁଛି। କାହିଁକିନା ମୁଁ କହିଲି କରୋନା ଫରୋନା ଟିକେ ନୁହଁ ତ ପୁଣି?
କରୋନା ଅର୍ଥ କ'ଣ? ରାତିକି ଗୋଟେ ଗୋଟେ।
ଆଜ୍ଞା।
କାଲି ସକାଳୁ ଗୋଟେ ଗୋଟେ, କାଲି ରାତିକି ଗୋଟେ।
ମେଡ଼ିକାଲ ଗଲା ମାନେ ସେ ସାଙ୍ଗେ ସାଙ୍ଗେ କହିବେ କରୋନା ଟେଷ୍ଟ କରନ୍ତୁ।
ସିଓର।
ନା ନାଇଁ?
କେନ୍ଦ୍ରକୁ ଭର୍ତ୍ତି କରିଦେବେ।
କ୍ୱାରେଣ୍ଟାଇନରେ।
ରାଜ୍ୟର ବିଭିନ୍ନ ଜିଲ୍ଲା, ଏମିତିକି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବହୁ ମେଡିସିନ ଦୋକାନ ବୁଲିଲୁ ଆମେ। ସ୍ଥିତି ପରଖିବାକୁ ଥଣ୍ଡା, କାଶ, ଛିଙ୍କ, ଜ୍ୱର, ତଣ୍ଟି ଗତଗତ ଏମିତି କେତେ କଥା କହିଲୁ। ଜଣେ ଦୁଇ ଜଣଙ୍କୁ ଛାଡ଼ି ନା କେହି ସନ୍ଦେହ ଦୃଷ୍ଟିରେ ଦେଖିଲେ ନା ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ୍ ବି ମାଗିଲେ। ବିନା ପ୍ରେସ୍କ୍ରିପ୍ସନରେ ଔଷଧ ମନା ନିୟମ ସତେ କି ଖାଲି ନାଁକୁ ଯେମିତି ରହିଛି। ବିଡ଼ମ୍ବନା ଯେ ମହାମାରୀ ସ୍ଥିତିରେ ମଧ୍ୟ ଚେତି ନାହାନ୍ତି ମେଡିସିନ ଦୋକାନୀ।
ବିନା ପ୍ରେସକ୍ରିପ୍ସନରେ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ ତ ଆଜ୍ଞା?
ଏ ନାମକୋଲଟା ତ କମନ ମେଡିସିନଟା, ଏଇଟା ସେଫିକ୍ସାଇମ୍ ଆଣ୍ଟିବାୟୋଟିକ୍।
ଟିକେ ଟିକେ ଜିନିଷ ହେଉଛି, ଏ ଯେଉଁ ମେଡ଼ିକାଲ ଗଲେ ସେ କହିବେ କରୋନା ଟେଷ୍ଟ କର।
ନା, ସେ ମେଡିକାଲରେ ଦେଖୁନାହାନ୍ତି ଠିକରେ।
ବେଟା ଖୋଲିଦେଲି, ଏବେ ଗୋଟେ ଖାଇବେ, ରାତିରେ ଗୋଟେ ଖାଇବେ, ୟା ଦେହରେ ଗୋଟେ, ତା ଦେହରେ ଗୋଟେ।
ଏଇଟା ଆଣ୍ଟିବାୟୋଟିକ୍ଟା?
ହଁ, ମିଶେଇ ଦେଇଦେଇଛି।
ଆପଣ ଡକ୍ଟର କି?
ନାଇଁ, ଆମେ ଫାର୍ମାସି ବାଲା, ଡକ୍ଟର ପରେ।
ଆସିବେ ମାର୍କେଟରେ ସର୍ଟ।
କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ।
ଜ୍ୱର, କାଶ ଏବଂ ଅନ୍ୟ କରୋନା ଲକ୍ଷଣ ପାଇଁ ଔଷଧ ନେଉଥିଲେ ଗ୍ରାହକଙ୍କ ଠିକଣା ଏବଂ ଫୋନ୍ ନମ୍ବର ଟିପି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ସେ ନିୟମ ମଧ୍ୟ ଚୁରିକୁ ଯାଇଛି। ଏଥିରେ ସନ୍ଦେହ ନାହିଁ ଯେ ଔଷଧ ଦୋକାନୀଙ୍କ ଏଭଳି ବେପରୁଆପଣ ଯୋଗୁଁ ତାଙ୍କ ବ୍ୟବସାୟ ବଢ଼ୁଥାଇପାରେ, କିନ୍ତୁ ସମାଜ ପ୍ରତି ବିପଦ ବି ବଢ଼ୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।